ହ୍ୟାଲୋ ସାଙ୍ଗମାନେ, ଆଜି ବନେଇବା ଚିଲି ଚିକେନ୍। ସେଥିପାଇଁ ମୁଁ 750 ଚିକେନ୍ ନେଇଯାଇଛି, ଛୋଟ ଛୋଟ କରି କାଟି ଦେଇଛି। ଆଉ କ୍ୟାପ୍ସିକମ୍ କାଟିକି ନେଇଛି, ପିଆଜ କାଟିକି ନେଇଛି, ଆଉ ଗୋଟେ ଅଣ୍ଡା ନେଇଛି। କର୍ଣ୍ଣଫ୍ଲୋର୍ ନେଇଛି 4 ଚାମଚ, 2 ଚାମଚ ମଇଦା ନେଇଛି, ଏବେ ଟମାଟୋ ସସ୍ ନେଇଛି, ଆଉ ରେଡ଼୍ ଚିଲି ସସ୍ ନେଇଛି, ଆଉ ନା ସୋୟା ସସ୍ ନେଇଛି, ଆଉ chilli sauce, green chilli sauce ନେଇଛି, କଟା ରସୁଣ ନେଇଛି, କଟା କଞ୍ଚା ଲଙ୍କା ନେଇଛି, କଟା ଅଦା ନେଇଛି, ଗୋଲମରିଚ ଗୁଣ୍ଡ ନେଇଛି, ଆଉ ଭିନେଗାର ନେଇଛି। ଏବେ ଚିକେନକୁ ମ୍ୟାରିନେଟ୍ କରିବା। ବର୍ତ୍ତମାନ ଚିକେନରେ ଦେବା ଲୁଣ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବେ। ଗୋଲମରିଚ ପାଉଡ଼ର ଟିକେ ଦେବା, ଅଦା ରସୁଣର ପେଷ୍ଟ ଟିକେ ଦେବା, ଆଉ କର୍ଣ୍ଣଫ୍ଲୋର୍ ପକାଇଦେବା, 3 ଚାମଚ କର୍ଣ୍ଣଫ୍ଲୋର୍ ପକାଇଦେବା, ମଇଦା 2 ଚାମଚ ଖଣ୍ଡେ ପକାଇଦେବା, ଆଉ ଅଣ୍ଡା ଗୋଟେ ଭାଙ୍ଗିକି ପକାଇଦେବା। ଅଣ୍ଡା ଚାହିଁଲେ ଦେବେ, ନ ଚାହିଁଲେ ବି ସ୍କିପ୍ କରିପାରିବେ। ଗୁଣ୍ଡ ଲଙ୍କା ଦେବା। ରାଗ ଯେମିତି ଖାଇବେ ସେମିତି ଲଙ୍କା ଦେବେ। ବର୍ତ୍ତମାନ ଭଲସେ ଗୋଳେଇ ଦେବା। ବର୍ତ୍ତମାନ 15 ମିନିଟ୍ ପାଇଁ ତାକୁ ରେଷ୍ଟ ଦେବା। ବର୍ତ୍ତମାନ ତେଲ ଗରମ ହେଇଗଲାଣି, ଚିକେନ୍ ପିସ୍ ଗୁଡ଼ିକ ପକାଇଦେବା। ତେଲକୁ ମିଡ଼ିୟମ୍ ହଟ୍ କରିବେ, ବେଶୀ ଗରମ କରିବେନି, ନହେଲେ ଉପରେ ପୋଡ଼ିଯିବ, ଭିତରେ ସିଝିବନି। ଏମିତି ଓଲଟେଇ ଦେବେ, ଗୋଟେ ପାରି ହେଇଗଲେ ଆଉ ଗୋଟେ ପାରି ଓଲଟେଇ ଦେବେ। ଚିକେନ୍ ଗୁଡ଼ିକ ହେଇଗଲାଣି, ଏବେ କାଢ଼ିଦେବା। ପୁଣି ଆଉ ଥରେ ପକାଇଦେବା। ଏମିତି ସବୁ ଚିକେନକୁ ପକାଇଦେବା। ଛୋଟ ଛୋଟ କାଟିଲେ କ'ଣ ହେବ ନା ଜଲ୍ଦି ସିଝିଯିବ। ଚିଲି ଚିକେନ୍ ଯେତେବେଳେ ବନାଉଛନ୍ତି ଛୋଟ ପିସ୍ କରିକି ଛାଣିବେ। ଏଇଗୁଡ଼ା ବି ହେଇଗଲାଣି, ଏଇଗୁଡ଼ା କାଢ଼ିଦେବା ବର୍ତ୍ତମାନ।
ଦେଖନ୍ତୁ ସାଙ୍ଗମାନେ, ମୁଁ ସବୁତକ ଚିକେନ୍ ଛାଣି ନେଇଛି। ଏବେ କରେଇର ତେଲ ଟିକେ କମ୍ କରିଦେବା। ବର୍ତ୍ତମାନ ତେଲ ମୁଁ କମ୍ କରିଦେଇଛି। ରସୁଣ ପକାଇଦେବା ଆଉ କଞ୍ଚା ଲଙ୍କା ପକାଇଦେବା ଆଉ ଅଦା ଛେଚା ପକାଇଦେବା। ଅଳ୍ପ ସମୟ ଭାଜିବା, ବେଶୀ ଭାଜିବାନି। ତାପରେ କଟା ହେଇଥିବା ପିଆଜ ପକାଇଦେବା। ପିଆଜ ଆଉ କ୍ୟାପ୍ସିକମ୍ ପକାଇଦେବା। ଆଗେ ପିଆଜ ପକାଇଦେବା। ଆଉ କ୍ୟାପ୍ସିକମ୍ ପକାଇଦେବା। ଟିକେ ଲୁଣ ଦେଇଦେବା। ପିଆଜ ଆଉ କ୍ୟାପ୍ସିକମ୍ ନରମ ହେଇଯିବ ଟିକେ। ଏବେ ଭାଜିଦେବା ଟିକେ। ବେଶୀ ସମୟ ପିଆଜ ଆଉ କ୍ୟାପ୍ସିକମ୍କୁ ଭାଜିବେନି, ଅଳ୍ପ ସମୟ ଭାଜିବେ, ଟିକେ ଖାଲି ନରମ ହେଇଯିବା ପାଇଁ। ବର୍ତ୍ତମାନ ପିଆଜ ଗୁଡ଼ା ହେଇଗଲାଣି, ସସ୍ ସବୁ ପକାଇଦେବା। ପ୍ରଥମେ ଟମାଟୋ ସସ୍ ପକାଇବା। 3 ଚାମଚ ଟମାଟୋ ସସ୍ ନେଇଛି ଆଉ ଗ୍ରୀନ୍ ଚିଲି ସସ୍ 2 ଚାମଚ ନେଇଛି ମୁଁ। ରେଡ଼୍ ଚିଲି ସସ୍ ନେଇଛି 1 ଚାମଚ। ସୋୟା ସସ୍ 1 ଚାମଚ ନେଇଛି ଆଉ ଭିନେଗାର 1 ଚାମଚ ନେଇଛି ଆଉ ଗୋଲମରିଚ ନେଇଛି 1 ଚାମଚ। ବର୍ତ୍ତମାନ ମିକ୍ସ କରିଦେବା। ସାଙ୍ଗମାନେ, ମୋ ରେସିପି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବାକୁ ଜମା ଭୁଲିବେନି। ତାପରେ ମୁଁ କର୍ଣ୍ଣଫ୍ଲାୱାର କିଛି ନେଇଛି। କର୍ଣ୍ଣଫ୍ଲାୱାର ଟିକେ ପାଣିରେ କର୍ଣ୍ଣଫ୍ଲାୱାର 1 ଚାମଚ ଗୋଳେଇକି ତାପରେ ଦେଇଦେବା। ଯଦି ଆପଣ ଶୁଖିଲା କରିବାକୁ ଚାହୁଁଛନ୍ତି, ତାହେଲେ କର୍ଣ୍ଣଫ୍ଲାୱାର ଆଉ ପାଣିର ମାତ୍ରା ଟିକେ କମେଇକି ଦେବେ, ଶୁଖିଲା ଶୁଖିଲା ହେବ। ଆଉ ଯଦି ଟିକେ ଗ୍ରେଭି ଚାହୁଁଛନ୍ତି, ତାହେଲେ ଟିକେ ବେଶୀ ପାଣି ଦେଇକି ଘୋଳ ପ୍ରସ୍ତୁତ କରିବେ ଏବଂ ଦେଇଦେବେ। ମୁଁ ରାଗ କରିବା ପାଇଁ ଟିକେ ଚିଲି ଫ୍ଲେକ୍ସ ପକାଇବି। 1 ଚାମଚ ହାତ ତିଆରି ଲଙ୍କାଗୁଣ୍ଡ ପକାଉଛି ରାଗ ପାଇଁ। ବର୍ତ୍ତମାନ ଚିଲି ଛାଣା ହେଇଥିବା ସବୁ ଚିକେନ୍ ଗୁଡ଼ାକ ସବୁ ପକାଇଦେବା। ଏମିତି ଗୋଳେଇ ଦେବେ। ଭଲ ଭାବରେ ଗୋଳେଇ ଦେବେ। ତାପରେ ଆମର ବନିଗଲା ଚିଲି ଚିକେନ୍। ବେଶୀ ସମୟ ଭାଜିବେନି ଯେ ଟାଣ ହେଇଯିବ। ଅଳ୍ପ ସମୟ ଭାଜିବେ, ଜଷ୍ଟ କୋଟିଂ ହେବା ପାଇଁ। ସସ୍ ଗୁଡ଼ିକ ଚିକେନ୍ ଉପରେ କୋଟିଂ ହେବ ଯେପରି। ଆପଣ ଚାହିଁଲେ କଲର୍ ୟୁଜ୍ କରିପାରିବେ, ମୁଁ କଲର୍ ୟୁଜ୍ କରିନି। ଆମର ପ୍ରସ୍ତୁତ ହୋଇଗଲା ଚିଲି ଚିକେନ୍। ଖୁଆନ୍ତୁ, ସମସ୍ତେ ଖାଆନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ। ଏବେ ଧନିଆ ପତ୍ର ପକାଇଦେବା ଆଉ ଓହ୍ଲେଇଦେବା। ରେଡ଼ି ହେଇଗଲା ଆମର ଚିଲି ଚିକେନ୍।